ସାମ୍ନାକୁ ଆସିଲା ଟିକିନା ନାୟକଙ୍କ ମୃତ୍ୟୁ ପୂର୍ବର ଭିଡିଓ। ଥାନାକୁ ବାରମ୍ବାର ଯାଇ ଅଭିଯୋଗ କରିଥିଲେ ବି ପୋଲିସ ନେଇନଥିଲା କୌଣସି ପଦକ୍ଷେପ। ନିରାଶ ହେବା ପରେ ବିଷ ପିଇ କଲେ ଆତ୍ମହତ୍ୟା। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତି ପରେ ଉଠିଲା ପ୍ରଶ୍ନ, ଓଡ଼ିଶାରେ ସକ୍ରିୟ ହେଲା କି ଇଡି? କଂଗ୍ରେସ କହିଲା ଉଦ୍ଦେଶ୍ୟମୂଳକ ଭାବେ ଇଡିକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ବିଜେଡି ବିଧାୟିକା କହିଲେ ଦୁର୍ନୀତିଠାରୁ ବହୁ ଦୂରରେ ଓଡ଼ିଶା ସରକାର। ରୋଚକ ହେଉଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି। ଗିରଫ ଅଭିଯୁକ୍ତ ପାର୍ଥ ଅର୍ପିତାଙ୍କର ଶାନ୍ତି ନିକେତନରେ ଥିବା ଅପା ଫାର୍ମ ହାଉସକୁ ନେଇ ଚର୍ଚ୍ଚା। ସେପଟେ ବିଦେଶୀ ରାଷ୍ଟ୍ରକୁ ଅର୍ଥ କାରବାର ଲିଙ୍କ ନେଇ ମିଳିଲା ସୂଚନା। ଗଣମାଧ୍ୟମକୁ ଅପରାଜିତା ମହାନ୍ତିଙ୍କ ଅପିଲ, ଘର ଆଗରେ ଛିଡ଼ା ନ ହେବାକୁ ହାତ ଯୋଡ଼ି କଲେ ଅନୁରୋଧ। ସ୍ୱାମୀ ଓ ତାଙ୍କ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଦରକାର ପଡ଼ିପାରେ ଆମ୍ବୁଲାନ୍ସ, ତାଙ୍କ ପାଇଁ ଅନ୍ୟ ଲୋକ ହଇରାଣ ହେଉଥିବା କହିଲେ ଅପରାଜିତା। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ବଡ଼ ବୟାନ ଦେଇଥିଲେ ଜୟନାରାୟଣ ମିଶ୍ର। ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିବା ପରେ ବାରାହା ଗାତରେ ଫସିଗଲା ବିଜେଡି। ବୟାନକୁ କାଟିଲେ ବିଜେଡି ବିଧାୟିକା, କହିଲେ ଓଡ଼ିଶା ଝିଅକୁ କରିଛୁ ସମର୍ଥନ। ସମୁଦ୍ର ଲହଡ଼ିରେ ଧୋଇଗଲା ଘର। ଗଞ୍ଜାମ ଜିଲ୍ଲା ପୋଡ଼ପେଟାର ଜୁଆରରେ ଧୋଇଗଲା 6ଟି ଘର। ଅଶାନ୍ତ ସମୁଦ୍ର ଦେଖି ଲୋକେ ଭୟଭୀତ, କ୍ଷତିଗ୍ରସ୍ତକୁ ଅନ୍ୟ ଗାଁକୁ ସ୍ଥାନାନ୍ତର। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, କହିଲେ ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତ୍ରିରଙ୍ଗା। ଦେଶ ପାଳନ କରିବ ସ୍ୱାଧୀନତାର 75ତମ ଦିବସ। ସାରା ଦେଶରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା। ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପାତ୍ରା ଜାଲ ଜମି ଘଟଣା ମାମଲାରେ ଚାଲିଛି ରେଡ୍। ଟ୍ୱିଟ୍ କରି ସଞ୍ଜୟ କହିଲେ କୌଣସି ଦୁର୍ନୀତିରେ ନାହିଁ ସମ୍ପୃକ୍ତି। ଜୁଲାଇ 27 ହାଜର ହେବାକୁ ଇଡି କରିଥିଲା ନୋଟିସ୍।